ନମସ୍କାର ବନ୍ଧୁଗଣ, ଏପର୍ଯ୍ୟନ୍ତ ଆମେ ଶୁଣି ଆସୁଥିଲେ ଋଗ୍ବେଦରେ ସୃଷ୍ଟିକର୍ତ୍ତା ନିଜ ବିଷୟରେ କ'ଣ କହୁଥିଲେ, ସେ ନିଜେ କିଏ, ସୃଷ୍ଟି ଜୀବ ସୃଷ୍ଟିର ରହସ୍ୟ ଜଣାଇବାକୁ ଯାଇ ସେ ଋଷିମାନଙ୍କୁ ପଚାରିଥିଲେ, କିଏ ଦେଖିଛ ଯିଏ ପ୍ରଥମେ ବିଦ୍ୟମାନ ହେଇଥିଲେ ଗୋଟେ ରକ୍ତ ମାଂସ ହାଡ଼ ପିଣ୍ଡୁଳାରେ ଏବଂ ଆତ୍ମା ହେଇକି ତା ଭିତରେ ପଶିଥିଲେ? ଗୋଟିଏ ପ୍ରଶ୍ନ ଥିଲା, ପ୍ରଭୁ ଆମେ ଜାଣିନୁ, ଆପଣ ନ ଜଣେଇଲେ ଆମେ କେମିତି ଜାଣିବୁ, ଆପଣ କୁହନ୍ତୁ। ଏବଂ ସେ ନିଜ ବିଷୟରେ କହିଥିଲେ। ଦ୍ୱିତୀୟ ପ୍ରଶ୍ନ ଥିଲା, ସେଇ ପ୍ରଶ୍ନ ପଚାରିଥିଲେ, ମନରେ ଆମେ ଅପରିପକ୍ୱ, କିଛି ଜାଣିନୁ, ଆପଣ ଜାଣିଛନ୍ତି ଯେଉଁଟାକି ଦେବତାମାନେ ବି ଜାଣିନାହାନ୍ତି, ଯେଉଁଟାକି ଦେବତାମାନଙ୍କ ପାଖରୁ ବି ଗୁପ୍ତ ରଖାଯାଇଛି। କ'ଣ ସେଇଟା? ମଣିଷ ଶରୀରରେ ଯେଉଁ 7ଟା ସ୍ତରର ତନ୍ତୁ ଅଛି, 7ଟା ସ୍ତରର ତନ୍ତୁ ହେଲା 5ଟା ଜ୍ଞାନେନ୍ଦ୍ରିୟ, ଆଖି, ନାକ, କାନ, ଜିଭ ଆଉ ତ୍ୱଚା, ଆଉ ମନ, ଶରୀର, ଏଇ ଯେଉଁ 7ଟା ତନ୍ତୁ ଅଛି, ତା ବାହାରେ ଆପଣଙ୍କର ସ୍ଥିତି କେମିତିକା ମଣିଷ ଶରୀରରେ, ଏକୁ ଆପଣ ଆମକୁ ବୁଝେଇଲେ, ଶିଷ୍ୟ ଭଳିଆ ଗୁରୁ ଯେମିତି ଶିଷ୍ୟକୁ ବୁଝାନ୍ତି, ଆପଣ ବୁଝେଇଲେ, ଆମେମାନେ ମଧ୍ୟ ଗୁରୁ ଶିଷ୍ୟମାନଙ୍କୁ ସେମିତି ବୁଝେଇବୁ। ଯେ କ'ଣ କହିଲେ? ପାକ ପୃଚ୍ଛାମି ମନସା ଅଭିଜାନାନ ଦେବାନା ମେନା ନିହିତା ପଦାନି ବସ୍ତେ ବସ୍କୟୋଧି ସପ୍ତତନ୍ତୁନ୍ ବିତତ୍ରିରେ କବୟ ଶ୍ରୋତବାଉ। ଅର୍ଥ ମୁଁ କ୍ଲିୟର କରିଦେଇଛି। ସୃଷ୍ଟିକର୍ତ୍ତା ନିଜେ ଜଣାଉଛନ୍ତି ନିଜର ପ୍ରେଜେନ୍ସ କେମିତି। କହିଲେ ଗୋଟେ ସୁନ୍ଦର କଅଁଳିଆ ଗଛ ଥିବା, କଅଁଳିଆ ପତ୍ର ଥିବା ଗଛ ଭିତରକୁ ଯୋଡ଼ିଏ ପକ୍ଷୀ ସାଙ୍ଗ ହୋଇକି ଆସିଲେ। ମନେ ରଖିଥାନ୍ତୁ ବନ୍ଧୁଗଣ, ସାଙ୍ଗ ହୋଇକି ଆସିଲେ, ଦୁଇ ଜଣ ସାଙ୍ଗ ହୋଇକି ରହିଛନ୍ତି ସେ ଗଛରେ। ଜଣେ ତା ଫଳ ଖାଉଛି, ଫଳ ଖାଇ ଚାଲିଛି, ଆଉ ଜଣେ କେବଳ ତାକୁ ଦେଖି ଚାଲିଛି। ତ୍ୱା ସୁପର୍ଣ୍ଣା ସୁଯଜା ସଖାୟ ବୃକ୍ଷଂ ପରି ଶସ୍ୱସତେ ତୟରଣ୍ୟ ପିପଳଂ ସ୍ୱାଦତ୍ୟ ନ୍ୟସନନ୍ନୋ ଅଭିଚାକସିତି। ତୟରଣ୍ୟ ୱାନ୍ ଅଫ୍ the two, ପିପଳଂ ସ୍ୱାଦତ୍ୟ ସୁନ୍ଦର ପିପଳ ଫଳ ଖାଇ ଚାଲିଲା, ଆର ଜଣକ ନ୍ୟସନନ୍ନୋ ଅଭିଚାକସିତି ତାକୁ ପର୍ଯ୍ୟବେକ୍ଷଣ କରି ଚାଲିଲା, ଦେଖି ଚାଲିଲା। ସେ ଯୁଆଡ଼େ ଗଲା ତା ସାଙ୍ଗେ ସାଙ୍ଗେ ଚାଲିଲା, ଅଭିଚାକସିତି, ଫଲୋଡ୍ ହିମ୍। ଏ ଯେଉଁ ଶରୀର, ଏଇ ଯେଉଁ ଗଛ, ଏ ଗଛ ହେଲା ମଣିଷର ମାନବ ଶରୀର। ଏ ଶରୀର ଭିତରକୁ ଏକାଥରକେ ଦୁଇ ଜଣ ଯାକ ଆସିଲେ ସାଙ୍ଗ ହେଇକିରି, ଜୀବାତ୍ମା ଆଉ ପରମାତ୍ମା। ଜୀବାତ୍ମା ତାର ଫଳ ଭୋଗି ଚାଲିଲା, ଫଳ ଭୋଗି ଚାଲିଲା ମାନେ ତା କର୍ମର ଫଳ ଭୋଗି ଚାଲିଲା, ସୁକର୍ମର ସୁଫଳ, ଦୁଷ୍କର୍ମର ଦୁଫଳ। ଏଥିରେ ପରମାତ୍ମା ଯେ ସାଙ୍ଗ ରହିଛି ସାଙ୍ଗରେ, ତାର କିଛି ଭୂମିକା ନାହିଁ। ନା ତାକୁ ପ୍ରୋତ୍ସାହନ କରିବେ ଭଲ କାମ ପାଇଁ, ନା ତାକୁ ନିରୁତ୍ସାହିତ କରିବେ ଖରାପ କାମ ପାଇଁ। ଏଇଆ ଥିଲା ସୃଷ୍ଟିକର୍ତ୍ତାଙ୍କର ଇଏ ରିଭିଲେସନ୍ ବାଣୀ। ଇଏ ହେଉଛି ପିଓର ଆଧ୍ୟାତ୍ମବାଦ, ଏଇଟା ହେଉଛି ତାର ମୂଳ, ଋଗ୍ବେଦର ଏଇଟା ହେଉଛି ମୂଳ ମନ୍ତ୍ର। ଆପଣ ଦେଖିବେ ଏଥିରେ ଆପଣ କାହାକୁ ଭଗବାନ ମାନୁଛନ୍ତି, ପୂଜା କରୁଛନ୍ତି, ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଭିନ୍ନ କଥା। ଏଇଟା ହେଉଛି ପୁରା ହୃଦବୋଧର ବିଷୟ। ମର୍ମେ ମର୍ମେ ଅନୁଭବ କରିବେ, ଆପଣ ରକ୍ତରେ ଅନୁଭବ କରିବେ ଯେ ମୋ ଭିତରେ ଗୋଟେ ଲୋକ, ମୋ ଭିତରେ ଗୋଟେ ସତ୍ତା ଅଛି, ସେ ମୋତେ ଦେଖୁଛି, ମୁଁ ଯାହା କରୁଛି ମୋତେ ଦେଖୁଛି। ସେଇ ଜିନିଷ ଆପଣଙ୍କୁ ଖରାପ ଜିନିଷରୁ ନିବୃତ୍ତି ହେବ। ଦୁନିଆରେ ସବୁ ଜୀବକୁ ଆପଣ ଖୁବ୍ ପବିତ୍ର ବୋଲି ମନେ କରିବେ, କାହିଁକିନା ପ୍ରତ୍ୟେକ ଜୀବ ତାକୁ ବହନ କରୁଛି ଜୀବାତ୍ମା ଆକାରରେ। ମଣିଷ ଭିତରେ ଅଛି ସେ ପରମାତ୍ମା ହେଇକିରି କାହିଁକି, ଏବଂ ମଣିଷକୁ ଦେଇଛି ଚେତନ।
ଏଇ ଚେତନ ହେଉଛି ପ୍ରଥମେ ଧର୍ମର ଚେତନା। ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତାଃ, ଅର୍ଜୁନ କହିଲେ ଶ୍ରୀକୃଷ୍ଣଙ୍କୁ, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତାଃ। You are the supreme consciousness of all religions. ସେଇ ଯେଉଁ କନସିୟସନେସ୍ ଅଛି, ତାଙ୍କରି ପ୍ରେଜେନ୍ସ ଯୋଗୁଁ ମଣିଷ ବିରଳ, ଏକକ। ତାଙ୍କ ପ୍ରେଜେନ୍ସ ଆଉ କେଉଁ ଜୀବ ପାଖେ ନାହିଁ। ଏବଂ ତାରି ଫଳ ହେଉଛି ଚେତନ, ଯେଉଁ ଚେତନ ଅନ୍ୟ ପାଖେ ନାହିଁ, ଯେଉଁ ମାନସିକ ଶକ୍ତି ଅନ୍ୟ ପାଖେ ନାହିଁ। ମୁଁ ଆପଣଙ୍କୁ ଯେତେବେଳେ ମଣିଷ ବିଷୟରେ କହିବି, ମଣିଷର ଗୁଣ ବିଷୟରେ କହିବି, ସେତେବେଳେ ଏଇଟା ଡିଟେଲ୍ ଆସିବି। ଚେତନ କେମିତି ଅନ୍ୟ କୌଣସି ଜୀବ ବିଷୟରେ ନାହିଁ, ଯେମିତିକି ଚେତନ ମଣିଷ ଭିତରେ ଅଛି। ଏବଂ ଭଗବାନ ହେଉଛନ୍ତି ମଣିଷର ଶ୍ରେଷ୍ଠ ବନ୍ଧୁ। କାହିଁକିନା ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲେ ବନ୍ଧୁ ଆକାରରେ। କହିଛି ଶ୍ଲୋକ କହିଲା, ଦ୍ୱା ସୁପର୍ଣ୍ଣା ସୁଜାତା ସଖାୟ, ସଖା ହେଇକିରି ଆସିଥିଲେ। ତେଣୁ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ହେଉଛି ଗଡ଼୍। ଆପଣ ଆଉ କାହା ସାଙ୍ଗେ ସାଙ୍ଗ ହେଇପାରନ୍ତି, କେତେ ଦୂର ସାଙ୍ଗ ହେବେ, ସେ ସାଙ୍ଗର ଫଳାଫଳ କ'ଣ ହେବ ଆପଣ ଜାଣନ୍ତି। ଯେମିତି ସାଙ୍ଗ ହେବେ, ଯେମିତି ବ୍ୟବହାର କରିବେ, ସେମିତି ଫଳ ପାଇବେ। ଧୋକା ବି ପାଇବେ, ଜୀବନ ଆପଣଙ୍କର ରକ୍ଷା ବି ହେଇପାରେ। କିନ୍ତୁ your best friend will be your God. ଏଇଟାକୁ ସୂଚନା କରିଦେଲେ। ତେଣୁ ଏତିକି କହିକିରି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।